ଯେଉଁ ଫ୍ଲାଗ୍ ପାଇଁ ଆମେମାନେ ଗର୍ବ କରୁଛେ, ସେ ପତାକାକୁ କିଏ ଡିଜାଇନ୍ କରିଥିଲେ, ଆଜି ଆପଣମାନେ ଜାଣିପାରିବେ। ଏବେ ଝିଅ ପିଲାଙ୍କ ସର୍ଟ ଡ୍ରେସ୍ରେ ତୁମେମାନେ ଦେଖୁଥିବ, ଏହା କମନ୍ ହେଇଗଲାଣି। କିନ୍ତୁ ଅତୀତରେ ଏପରି କିଛି ଘଟଣା ଘଟିଛି, ଯାହା ତୁମମାନଙ୍କୁ ଏ ଭିଡ଼ିଓରେ ବି କହିବି। ଯଦି ଏପରି ହେବ, ଅକ୍ସିଜେନ୍ ଶେଷ ହୋଇଯିବ, ତେବେ ଏହି ଅକ୍ସିଜେନ୍ ତିଆରି କରିବାକୁ କେତେ ଟଙ୍କା ଲାଗିବ? ଏପରି କିଛି ଫ୍ୟାକ୍ଟ ଆଜି ଆପଣମାନଙ୍କୁ କହିବି, ଯାହା ଆପଣମାନଙ୍କୁ ଭାବିବାକୁ ବାଧ୍ୟ କରିବ। ଫ୍ୟାକ୍ଟ ନମ୍ବର 5, ଏ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଏହାକୁ କୁହାଯାଏ ଡାଇମଣ୍ଡ କ୍ରସିଂ। ଏହା ଅବସ୍ଥିତ ମହାରାଷ୍ଟ୍ର ନାଗପୁରରେ। ଏହି ଡାଇମଣ୍ଡ କ୍ରସିଂର ନାଁ ରହିବାର କାରଣ ହେଉଛି, ଏହା ନର୍ଥରୁ ସାଉଥ, ଇଷ୍ଟରୁ ୱେଷ୍ଟ ଯୋଡ଼ି ହେଇଥାଏ ରେଲୱେ ଲାଇନରେ, ଟ୍ରାକ୍ରେ, ଯାହା ପରସ୍ପର ଯୋଡ଼ି ହେଇ ତିଆରି କରିଥାଏ ଡାଇମଣ୍ଡ ଆକୃତିର, ଯାହାକୁ କୁହାଯାଏ ଡାଇମଣ୍ଡ କ୍ରସିଂ ରୋଡ଼। ଏହା କେବଳ ଇଣ୍ଡିଆରେ ହିଁ ଦେଖାଯାଇଥାଏ, ତେଣୁ ଇଣ୍ଡିଆକୁ କୁହାଯାଏ ଇନକ୍ରେଡିବଲ୍ ଇଣ୍ଡିଆ। ଫ୍ୟାକ୍ଟ ନମ୍ବର 4, ଏବେ ତ ତୁମେମାନେ ଝିଅ ପିଲାଙ୍କୁ ସର୍ଟ ଡ୍ରେସ୍ରେ ଦେଖୁଥିବ, ଏହା କମନ୍ ଲାଗିବ। କିନ୍ତୁ ହିଷ୍ଟ୍ରିରେ ଏପରି କିଛି ହୋଇଥିଲା 1937 ମସିହାରେ। ଏହି ଦୁଇଟି ଝିଅ ପିଲା ସର୍ଟ ଡ୍ରେସ୍ ପିନ୍ଧି ପ୍ରଥମେ ରାସ୍ତାରେ ଯାଉଥିଲେ। ଫଳରେ ପୁଅ ପିଲାଙ୍କର ଆଟ୍ରାକ୍ସନ୍ ଘଟିଲା ଝିଅ ପିଲାଙ୍କ ଉପରେ। ଏହା ଫଳରେ ତାଙ୍କ କାର୍ ଦୁର୍ଘଟଣା ଘଟିଥିଲା। ପ୍ରଥମେ ଏପରି ଝିଅ ପିଲାଙ୍କୁ ଡ୍ରେସ୍ରେ ଦେଖିନଥିବାରୁ ଏପରି ଘଟଣା ଘଟିଥିଲା। ଫ୍ୟାକ୍ଟ ନମ୍ବର 3, ତୁମେ ସାଇନ୍ସ ଫିକ୍ସନ୍ ମୁଭି ଦେଖିଥିବ, ଏମାନଙ୍କର ଏଭଳି ବଡ଼ ବଡ଼ ପକ୍ଷୀମାନଙ୍କୁ ଦେଖୁଥିବ। କେତେ ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ। ସତରେ ଏହି ବିଶାଳକାୟ ଜୀବମାନେ ବାସ କରୁଥିଲେ ଏହି ପୃଥିବୀରେ। ଏହି ପକ୍ଷୀ 23ରୁ 30 ଫୁଟ ଯାକେ ବଢ଼ିଥାନ୍ତି। ଏପରି ପକ୍ଷୀ ପ୍ରାୟ 6 ମିଲିୟନ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିଲେ। ଯେଭଳି ଡାଇନୋସର ଏତେ ବିଶାଳକାୟ ଜୀବ ହେଇ ବାସ କରୁଥିଲା, ସେପରି ଇଏ ବି ବାସ କରୁଥାଏ। ଫ୍ୟାକ୍ଟ ନମ୍ବର 2, ଯେଉଁ ଜାତୀୟ ପତାକା ପାଇଁ ଆମେ ଗର୍ବିତ, ଯାହାକୁ ନେଇ ଆମେ ଗର୍ବ କରୁଛେ, ସେ ପତାକା ଡିଜାଇନ୍ କିଏ କରିଥିଲେ ଜାଣିଛନ୍ତି? ଏହି ବ୍ୟକ୍ତି, ଯାହାଙ୍କ ନାଁ ପିଙ୍ଗାଲି ଭେଙ୍କୟା, ଯାହାଙ୍କ ପାଇଁ ଆଜି ଆମେ ଗର୍ବିତ। ଫ୍ୟାକ୍ଟ ନମ୍ବର 1, ଦିନେ ଏପରି ସମୟ ଆସିବ, ଅକ୍ସିଜେନ୍ ପୁରା ସରିଯିବ। କିନ୍ତୁ ଆଜିର ମଣିଷ, ଯାହା ପାଖରେ କିଛି ଅସମ୍ଭବ ନୁହେଁ, ସେ ଏହାକୁ ଯଦି ତିଆରି କରେ, ତାହେଲେ କେତେ ଟଙ୍କା ଲାଗିବ ଜାଣିଛନ୍ତି? କେବଳ 6 ମାସ ଯଦି ଅକ୍ସିଜେନ୍ ତିଆରି କରାଯାଏ, $38 ଟ୍ରିଲିୟନ ଖର୍ଚ୍ଚ ହେବ। କିନ୍ତୁ ପୃଥିବୀର ସୃଷ୍ଟି ହେବା ଠାରୁ ଏବେ ପର୍ଯ୍ୟନ୍ତ ଗଛ ଆମମାନଙ୍କୁ ଫ୍ରିରେ ଅକ୍ସିଜେନ୍ ଦେଉଛି। ତେଣୁ ଆଜିଠାରୁ ଗଛ ଲଗାଇବା ଆରମ୍ଭ କର, ନହେଲେ ଭବିଷ୍ୟତରେ ଏଭଳି ପରିସ୍ଥିତି ନ ଆସୁ। ଆଜି ପାଇଁ ଫ୍ୟାକ୍ଟ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବେ। ଭଲ ନ ଲାଗିଲେ ଡିସଲାଇକ୍ କରିବେ। Thank you watching.